ଚାଲ ପିଲାମାନେ, ଚତୁର୍ଥ ଶ୍ରେଣୀର ପ୍ରଥମ ଅଧ୍ୟାୟ ଟିକି ଟିକି ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଉତ୍ତର ହେଲା, ଟିକି ଟିକି ଟୋପା ପାଣିରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଖ ନମ୍ବର ଦେଖ, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଉତ୍ତର ହେଲା, ପାହାଡ଼, ପଡ଼ିଆ, ନଗର ସବୁ ବାହାର ରୂପରେ ବଡ଼ ଦେଖାଯାଉଥିଲେ ମଧ୍ୟ ଏସବୁ ଛୋଟ ଛୋଟ ଧୂଳିକଣାର ମିଳିତ ରୂପ। ତେଣୁ ଏସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି। ଗ ନମ୍ବର ଦେଖ, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଜଙ୍ଗଲ କାଠ, ପତ୍ର, ଫଳ, ଫୁଲ ଓ ଛାଇ ଇତ୍ୟାଦି ଧନ ଦାନ କରି ଲୋକମାନଙ୍କର ଉପକାର କରୁଛି। ତାପରେ ଘ ନମ୍ବର ଦେଖ, ତଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ଉତ୍ତର ହେଲା, ତଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଉଛି ରାତିରେ ଆକାଶରେ ଫୁଟି ଉଠିଥିବା କୋଟି କୋଟି ସଂଖ୍ୟାର ତାରା ସେମାନଙ୍କର ଆଲୋକରେ ସାରା ଧରଣୀକୁ ଆଲୋକିତ କରନ୍ତି। ଉଁ ନମ୍ବର ଦେଖ, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଉତ୍ତର ହେଲା, ଦୟାମୟଙ୍କର ଚର କହିଲେ ଈଶ୍ୱରଙ୍କର ଦୂତ, ଅର୍ଥାତ୍ ଭଗବାନଙ୍କର ଜଗତର ମଙ୍ଗଳ କରିବାର ସମସ୍ତ ଗୁଣ ଯେଉଁ ମଣିଷ ପାଖରେ ରହିଥାଏ। ଚ ନମ୍ବର ଦେଖ, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଉତ୍ତର ହେଲା, ଆମେ ଯଦି ଛୋଟ ଛୋଟ କାର୍ଯ୍ୟକୁ ମଧ୍ୟ ସଫଳତାର ସହିତ କରିପାରିବା, ତେବେ ଆମର ଜୀବନ ସାର୍ଥକ ହେବ। 2 ନମ୍ବର ଦେଖ, ଯେମିତି ଟିକି ଟିକି ଧୂଳିକଣା ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ଏଠି ଲେଖିବ ଟିକି ଟିକି ଟୋପା ପାଣି, ଏଇଆଡ଼େ ଉତ୍ତର ଦେଇଦେଇଛି ହେଲା। ଟିକି ଟିକି କୋଟି ତାରକା, ଏଠି ଲେଖିବ ଏଇଟାକୁ। ତାପରେ ଏହା ସିଧାରେ ଏଇଟା ଅଛି, ଲେଖିବ, ଏଇଟା ଲେଖିବ ଆଉ ଏଇଟା ଲେଖିବ ହେଲା। 3 ନମ୍ବର, ତଳେ ଚାରୋଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦଗୁଡ଼ିକ ଏକା ଭଳି ଶୁଭୁଥିବ। ଦେଖ, ଧରା, ଖରା, ତରା ଏକାପରି ଶୁଣାଗଲା। ଧନ, ଏଠି ଜନ ଲେଖିବ, ଏଠି ବନ ଲେଖିବ। ନର, ଏଠି ଚର ଲେଖିବ ଆଉ ପର ଲେଖିବ। ଏଇଠି ଉତ୍ତର ଦେଇଦେଇଛି ହେଲା, ଉତ୍ତର ଏଠି ଦେଇଦେଇଛି। ତାପରେ 4 ନମ୍ବର, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା। ଧରାର ଆଉ ଗୋଟିଏ ଶବ୍ଦ ହେଲା ଧରଣୀ, ଏଠି ଧରଣୀ ଲେଖିବ। ସୁଗତିର ହେବ ଉତ୍ତର ଫଡ଼ା, ଏଇ ଦୁଇଟା ଉତ୍ତରଟେ ହେଲା, ଲେଖିନେବ।
କ୍ଷିତିର ଏଇଠି ତଳେ ଦେଇଛି ଉତ୍ତର। କ୍ଷିତିର ହେଲା ଧରଣୀ, ଆଉ ବିନାଶୀର ହେଲା ନାଶକାରୀ। ତଫାର ହେଲା ଉଜ୍ଜ୍ୱଳ, ଆଉ ମର୍ତ୍ତ୍ୟର ହେଲା ମର୍ତ୍ତ୍ୟପୁର ପୃଥିବୀ। ଏଇଠି ଲେଖିବ ଏଇ ଦୁଇଟାକୁ। ତାପରେ ଏଇଠି 5 ନମ୍ବର କହିଛି, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ଟିକି ଟିକି ଧୂଳି କଣିକା, ଏଠି ଲେଖିବ ମିଶି ହୋଇଛି ଧରା, ଯୋଉଟାକି ଏଇଠି ଉତ୍ତର ଅଛି ତଳେ। ଏଇ ଶୂନ୍ୟ ସ୍ଥାନରେ ହେବ ଏଇଟା ପାହାଡ଼, ପଡ଼ିଆ ହେଲା, ନଗର। କରେ ଆଉ ଖରେ ଲେଖିବ ଏଇଠି ଲବେ ଲବେ ଦୟା ହୃଦୟୁ ଲେଖିବ, ଏଇଠି ଉତ୍ତର ଅଛି ଯେ। ତାପରେ ଏଠି ଲେଖିବ ଏକା, ଏଠି ବୋଲାଏ ଜଗତେ ଦୟାମୟଙ୍କର ଚର, ଏଇଟା ଲେଖିବ ହେଲା। 6 ନମ୍ବର ଦେଖ, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଉପରେ ଲେଖା ଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖିବା। ଏଠି ଉତ୍ତର ହେଲା, ଗୋଟିଏ ଗୋଟିଏ ଗଛ ମିଶି ବଣ ସୃଷ୍ଟି ହୁଏ, ଆଉ ବଣରେ ଗୋଟିଏ ଗୋଟିଏ କର କେତେ ଜାତିର ଗଛ ଥାଏ। ବଣରେ ଗୋଟିଏ ଗୋଟିଏ କରି କେତେ ଜାତିର ଗଛ ଥାଏ। 3 ନମ୍ବର ହେଲା, ଗଛଗୁଡ଼ିକ ଲୋକମାନଙ୍କ ଉପକାର ପାଇଁ କାଠ, ପତ୍ର, ଫୁଲ, ଫଳ ଓ ଛାଇ ଆଦି ଦାନ କରନ୍ତି। 4 ନମ୍ବର, ଗଛଗୁଡ଼ିକର ଏହି ଦାନ ଲୋକହିତରେ ଲାଗେ। 5 ନମ୍ବର, ଲୋକହିତ ପାଇଁ ଗଛଗୁଡ଼ିକର ଏହି ଧନ ବିତରଣ ଅତୁଳନୀୟ। 7 ନମ୍ବର ଦେଖ, ପଠିତ କବିତାର ଯେଉଁ ପଦଗୁଡ଼ିକରେ ମଣିଷ କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦଗୁଡ଼ିକ ଆବୃତ୍ତି କରିବା। ଏଇଟା ଦେଇଛି, ଲବେ ଲବେ ଦୟା ହୃଦୟୁ ସେ ଏକା ବୋଲାଏ ଜଗତେ, ଦେଇପାରେ ଯେ ନର ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁଁ, ପରକୁ ଆପଣା କରି ସେ, ଭାଷଇ ମୁଖେ ବାନ୍ଧି ପାରଇ ସୁଖେ। ତାପରେ ଟିକି ଟିକି କାର୍ଯ୍ୟ, ଟିକି ଟିକି କାର୍ଯ୍ୟ ସୁଗତି, ତେବେ ସିନା ମର୍ତ୍ତ୍ୟ ପିଲାଏ, ଯେବେ ଦେଖାଇ ପାର ଜନ୍ମ କରିବ ସାର। 8 ନମ୍ବର ଦେଖ, ଯେମିତି ସିନ୍ଦୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ଶବ୍ଦଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଧରାର ଅର୍ଥ ହେଲା ପୃଥିବୀ, ଧରଣୀ, କ୍ଷିତି। ଏଠି ଲେଖିବ ପୃଥିବୀ, ଧରଣୀ, କ୍ଷିତି। ବନର ଲେଖିବ ଏଠି ବଣ ଲେଖିବ, ଅରଣ୍ୟ ଲେଖିବ, ବିପିନ ଲେଖିବ ଏଇଠି ହେଲା। ଏଇ ତିନିଟା ଲେଖିବ, ତିନିଟା ଘର ଦିଆ ହେଇଛି। ଆଉ ନରର ଲେଖିବ ଏଠି ମନୁଷ୍ୟ, ମଣିଷ, ମାନବ। ଏଠି ମନୁଷ୍ୟ, ମଣିଷ, ମାନବ। ଛୋଟ ଛୋଟ ଫୁଲ ଗୁଡ଼ିଏ ଗୁନ୍ଥି ଗୋଟିଏ ମାଳ ତିଆରି କର। କବି ଗୋଦାବରୀଶ ଶିଶୁମାନଙ୍କ ପାଇଁ ଲେଖିଥିବା ଅନ୍ୟାନ୍ୟ କବିତାଗୁଡ଼ିକ ସଂଗ୍ରହ।